ଅମ୍ଳାନ ମାନେ ଏମିତି ଆକ୍ଟିଂ କରୁଛନ୍ତି ପୁରା ମିହିର୍ ଦାସଙ୍କ ଭଳିଆ। ଅମ୍ଳାନ, you are rock, you are best.
Cinema କେମିତି ଲାଗିଲା ଆଉ ଆପଣ କାହାର ଫ୍ୟାନ୍?
ପୁରା ମସ୍ତ ଲାଗିଲା। ଅମ୍ଳାନ ମାନେ ଏମିତି ଆକ୍ଟିଂ କରୁଛନ୍ତି ପୁରା ମିହିର୍ ଦାସଙ୍କ ଭଳିଆ। ଫାର୍ଷ୍ଟ ଟାଇମ୍ ଦେଖିଲୁ ମିହିର୍ ଦାସଙ୍କର ଯେଉଁ ଡାଇଲଗ୍ ଥିଲା, ମାନେ ଇଲେକ୍ସନ୍ ବି କାକା କରେ, ସିଲେକ୍ସନ୍ ବି କାକା କରେ, ପୁରା ଅମ୍ଳାନଙ୍କ ପାଖରେ ତାଙ୍କ ଛବିଟା ଦେଖିବା ପାଇଁ ଲାଗିଲା। ଆଉ ଫାର୍ଷ୍ଟ ଟାଇମ୍ ମୁଁ ମୋ ମାଆଙ୍କ ସହିତ ମୁଭି ଦେଖିବା ପାଇଁ ଆସିଥିଲି। ମୋ ମାଆଙ୍କର ବି ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍ ସିନେମା ସେ ଦେଖିଲେ, ପୁରା ମସ୍ତ ଥିଲା। ମାନେ ଓଡ଼ିଆ ମୁଭି ବି ଏମିତି ହେଇପାରେ, ଆମେ ଫାର୍ଷ୍ଟ ଟାଇମ୍ ଦେଖିଲୁ।
ଆଚ୍ଛା, ମାନେ ଅମ୍ଳାନ ବେଶୀ ଭଲ ଲାଗିଲା ଆପଣଙ୍କୁ?
ଅମ୍ଳାନ ପୁରା ମସ୍ତ।
କୋଉ ସିନ୍ଟା?
ବାବୁସାନ ତାଙ୍କ ଜାଗାରେ ପୁରା ମସ୍ତ ଥିଲେ, ଅମ୍ଳାନ ତାଙ୍କ ଜାଗାରେ ପୁରା ବେଷ୍ଟ ଥିଲେ, 100%।
ଆଚ୍ଛା, କୋଉ ସିନ୍ଟା ଏବେ ବି ମନେ ପଡୁଛି, ଏବେ ବି ବଢ଼ିଆ ଲାଗୁଛି?
ଅମ୍ଳାନ ଯେତେବେଳେ ସେ ଗାଡ଼ି ଉପରେ ବସିକି ଆସିଲେ, ଉଫ୍।
ମାନେ ସତରେ ଓଡ଼ିଆ ଫିଲ୍ମରେ ଆମେ ଦେଖୁଛୁ ପ୍ରଥମ ଥର ଏମିତି କିଛି ହେଉଛି, ଆପଣଙ୍କୁ କ'ଣ ଲାଗୁଛି?
ନିଶ୍ଚୟ। ମାନେ ଆମେ RRR ଦେଖିଛୁ, ହିନ୍ଦୀ ଦେଖିଛୁ, ତେଲୁଗୁ ଦେଖିଛୁ, ତାମିଲ ଦେଖିଛୁ, କିନ୍ତୁ ଓଡ଼ିଆ ମୁଭି ଏମିତି ଫାର୍ଷ୍ଟ ଟାଇମ୍ ହଲ୍ ଭିତରେ ଆସିକି ଲାଗିଲା କି ନାଇଁ, ଯେଉଁମାନେ ହିନ୍ଦୀ ମୁଭି ଦେଖିବା ପାଇଁ ଆସୁଛନ୍ତି, ଓଡ଼ିଆ ଭାବୁଛନ୍ତି କ'ଣ ଓଡ଼ିଆ ମୁଭି କରୁଛନ୍ତି, ଓଡ଼ିଆ ମୁଭିରେ କ'ଣ ଅଛି।
ଓକେ।
ଏବେ ବି ଯଦି ମୋ ସାଙ୍ଗମାନଙ୍କୁ କହିବି କି ମୁଁ ଓଡ଼ିଆ ମୁଭି ଯାଇଥିଲି, କି ଓଡ଼ିଆ ମୁଭି ଯାଉଛୁ, ସେମାନେ ଥରେ ଆସିକି ଦେଖିବା ଦରକାର ହଲ୍ରେ କି ଓଡ଼ିଆ ମୁଭି କ'ଣ। ଏମିତି ନାହିଁ କି ଆମେ ଓଡ଼ିଶା ଲୋକ, ଆମେ ଓଡ଼ିଆ ଲୋକ, ହିନ୍ଦୀକୁ ଛାଡ଼ିକି ସବୁ ଓଡ଼ିଆ ଆସିବେ। ଫାର୍ଷ୍ଟ ଦେଖିବା ଷ୍ଟାର୍ଟ କରନ୍ତୁ।
ମ୍ୟାଡ଼ାମ୍, ପଇସା ପୁରା ହୁସୁଲ ହେଲା ତ?
ପଇସା ବସୁଲ।
ଆଚ୍ଛା, ଇଏ କେମିତି ପହଞ୍ଚିଲା ଆପଣଙ୍କ ପାଖରେ ମାଲ୍ୟଗିରି?
ମାଲ୍ୟଗିରି ମୁଭି ତ ବହୁତ ଗୁଡ଼ା ଆସିଛି, ଦଶହରା ବଜାରରେ ବହୁତ ସାରା ମୁଭି ଆସିଛି। ଆଣ୍ଡ ମୁଁ ସବୁର ଟ୍ରେଲର ଦେଖେ ଫାର୍ଷ୍ଟ। ଯେତେବେଳେ ବି ମୁଭି ଆସେ, ମୁଁ ଟ୍ରେଲର ସବୁ ଚେକ୍ କରେ। ଦେନ୍ ଲାଗିଲା କି ଏଇଟା ଗୋଟେ ନୂଆ ଆସୁଛି। ଆଣ୍ଡ ମାନେ ଟ୍ରିପଲ୍ ଆର୍ର ସିନ୍ ଯେମିତି ଥିଲା କି ବହୁତ ଗୁଡ଼ା ମୁଭି ମୁଁ ଟ୍ରେଲର ଦେଖୁ, ତ ଲାଗିଲା କି ହଁ, ଏଇଟା କିଛି ଅଛି ଯେଉଁଟାକି ଆମକୁ ହଲ୍କୁ ଯାଇକି ଦେଖିବା ଦରକାର।
ଆଚ୍ଛା, ପୁଣି ଘରେ କେମିତି ରାଜି କରେଇଲେ?
ଘରେ ଦଶହରା ବଜାର ଥିଲା, ଅବଭିୟସଲି ମୁଭି ହଲ୍। ମୋ ମା ନିଜେ ବି କୁହନ୍ତି କି ଏବେ ଆଉ ମୁଭି ଯାଉଛନ୍ତି ଦେଖିବା ପାଇଁ? ଆଗ କାଳରେ ଆମେ ଯାଉଥିଲୁ, ପୁରା ଫ୍ୟାମିଲି ଯାଉଥିଲୁ, ଚାଲି ଚାଲି ଯାଉଥିଲୁ ଦେଖିବା ପାଇଁ। ଏବେ ଆଉ ମୁଭି ହଲ୍ ଦେଖିବା ପାଇଁ ଯାଉଛନ୍ତି? ମୁଁ କହିଲି, ଥରେ ଚାଲିକି ଦେଖ ହଲ୍ରେ କେମିତି କ'ଣ ଅଛି।
ଓକେ।
ଆଉ ଆସିକି ଦେଖିଲୁ ପୁରା ହାଉସଫୁଲ୍, ମସ୍ତ ଲାଗିଲା।
ବାବୁସାନଙ୍କୁ କ'ଣ କହିବେ?
ବାବୁସାନ ବହୁତ ବେଷ୍ଟ କରୁଛନ୍ତି।
ଏଇଠି ଦେଖୁଛନ୍ତି।
ବାବୁସାନ ଧୀରେ ଧୀରେ ବହୁତ ବେଷ୍ଟ କରୁଛନ୍ତି, ମାନେ ଯେଉଁ ଲେଭେଲ୍ ଅପ୍ ହେଇ ହେଇ ଯାଉଛନ୍ତି, ବହୁତ ବେଷ୍ଟ।
ଆଚ୍ଛା, ଆପଣଙ୍କ ଫେଭରେଟ୍ ଅମ୍ଳାନକୁ କ'ଣ କହିବେ?
ଅମ୍ଳାନ, you are rock, you are best. Try, try Amlan. ଆପଣଙ୍କ ବାପାଙ୍କ ଭଳିଆ କରୁଛନ୍ତି ଆଉ ବଢ଼ିଆ ଲାଗୁଛି। ଅମ୍ଳାନର ଗୋଟେ ବେଷ୍ଟ, ମାନେ ବେଷ୍ଟ ଭର୍ଜନ ଆଗକୁ ଆସୁଛି। ଏମିତି ବନେଇ ଚାଲନ୍ତୁ, ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, କୋଉ ସିନ୍ ପାଇଁକା ଅମ୍ଳାନକୁ ବେଶୀ thanks କହିବେ, କୋଉ ସିନ୍ ପାଇଁ?
ଅମ୍ଳାନର ଯେଉଁ ଡାଇଲଗ୍ ଗୁଡ଼ାକ ଥିଲା, ମାନେ the way of talking style ମସ୍ତ।
ଆଚ୍ଛା, ଗୋଟେ ଡାଇଲଗ ଯୋଉ ଡାଇଲଗରେ ସେ କହୁଛନ୍ତି ଫଳମୂଳ ହେଇଥିଲେ କହିଦେଇଥାନ୍ତି, ମୁଁ ଜଡ଼ିବୁଟିଟା କୋଉଠୁ କରିବି, ସେଇ ଯୋଉ ଡାଇଲଗଟା ମନେ ପଡୁଛି?
ଜଡ଼ିବୁଟି, ହଁ, ସେ କହିଲେ କି ହାତୀର ଚମଡ଼ା ହେଇଥିଲେ ବି ଦେଇଥାନ୍ତେ, ବାଘ ଦାନ୍ତ ହେଲେ ବି ଦେଇଥାନ୍ତେ, ଆଉ ଇଏ ଜଡ଼ିବୁଟିଟା କିସରେ, ଏମିତି କ'ଣ ଗୋଟେ କହୁଥିଲେ, ମସ୍ତ ଲାଗିଲା ସେଇଟା।
କୋଉ ଗୀତଟା ଭଲ ଲାଗିଛି?
ଆଉ ଯେଉଁ ଏଲିନାଙ୍କର ଡାନ୍ସ ଥିଲା, ମସ୍ତ।
ଧୂଳିଆ ଚନ୍ଦା।
ଇଚ୍ଛା ହେଉଥିଲା କି ପୁରା ଯାଇକି ଡାନ୍ସ କରିଦେବା ପାଇଁ, ମସ୍ତ ଲାଗିଲା।
ଆଚ୍ଛା, ଧୂଳିଆ ଚନ୍ଦା ଆପଣଙ୍କୁ କେମିତି ଲାଗିଲା? ଏଲିନା କେମିତି ଲାଗିଲା?
ଏଲିନା ବି ମସ୍ତ। ଏଲିନାଙ୍କର ଲାଷ୍ଟ ଯେଉଁ ସିନ୍ଟା ଆସିଲା, ପୁରା ମାନେ କ'ଣ କହିବି, ପୁରା ଆଉଟ୍ ଅଫ୍ ଏକ୍ସପେକ୍ଟେସନ୍।
ଆଚ୍ଛା, ଦଶହରା ବଜାରର ସବୁ ସିନେମା, ତିନିଟା ସିନେମା ଦେଖିଛନ୍ତି ନା ଏଇ ଗୋଟିଏ?
ନାଇଁ, ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି।
ଆଉ ନେକ୍ସଟ ସବୁ ଦେଖିବେ?
ନେକ୍ସଟ ଟ୍ରାଏ କରିବି। ଗୋଟେ ଦେଖିକି ଏତେ ଝଟକା ଲାଗିଲା, ତ ଆଉ ଟ୍ରାଏ କରିବି ପୁରା ନେକ୍ସଟ ଦେଖିବା ପାଇଁ।
ଆଚ୍ଛା, ଏଇ ଦୁଇ ଭାଇଙ୍କୁ କ'ଣ କହିବେ, ବାବୁସାନ ଆଉ ଅମ୍ଳାନ ଦୁଇ ଜଣଙ୍କୁ କ'ଣ କହିବେ?
ସୁପର୍ବ। ଏମିତି ମାନେ ମୁଭି ନାହିଁ, ସମସ୍ତେ ସୋଲୋ ସୋଲୋ କରିକି ଆସୁଥିଲେ, ଗୋଟିଏ ଗୋଟିଏ ହିରୋ କରିକି ଆସୁଥିଲେ। ଏବେ ଯେଉଁ ମାନେ ଦୁଇ ଜଣ ଯାକ କରିକି ଆସୁଛନ୍ତି, ବଢ଼ିଆ ଲାଗୁଛି।
ଓକେ, ଆଗାମୀ ଦଶହରା ପାଇଁକା ଆପଣ ତାଙ୍କୁ କ'ଣ କହିବେ ଯେ କେମିତି କ'ଣ ରହିଛି ଆଉ କେତେ ଏକ୍ସାଇଟେଡ୍ ମାଲ୍ୟଗିରି ପାର୍ଟ 2 ପାଇଁକା?
ବହୁତ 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 ଏକ୍ସାଇଟେଡ଼। ମାନେ ପୁରା କନଫ୍ୟୁଜିଂ କରିଦେଲେ ଲାଷ୍ଟରେ କି କ'ଣ ହେଲା, ସୁନାର ଟାଙ୍ଗିଆ କାହା ପାଖରେ ରହିଲା, କେମିତି ରହିଲା, କ'ଣ ଆସିଲା। ବହୁତ ଏକ୍ସାଇଟେଡ଼। ପାର୍ଟ 2 ଜଲ୍ଦି ଆଣନ୍ତୁ, ବେଶୀ ଲଙ୍ଗ ଟାଇମ୍ ଡିଷ୍ଟାନ୍ସ ହେଇଗଲେ ପୁଣି ଧୀରେ ଧୀରେ କମିଯିବ ଏକ୍ସାଇଟମେଣ୍ଟଟା। ତ ବହୁତ ଜଲ୍ଦି ଆଣନ୍ତୁ, ବହୁତ ବଢ଼ିଆ ଲାଗିବ। ଏକଦମ ସୁପର ହିଟ୍। ଯିଏ ଥରେ ଆସିକି ଦେଖିବ, ସେ ଆହୁରି ସାଙ୍ଗମାନଙ୍କୁ ଡାକିକି ଆଣିବ। ଏକଦମ ସୁପର ହିଟ୍।
ତ ଏତେ ଏକ୍ସାଇଟେଡ୍।
ଝିଅ ପାଇଁ ଆଜି ମୁଁ ଦେଖିପାରୁଛି। ଆମ ଗାଁର ସେରକମ ବାଲେଶ୍ୱରରୁ ଆସିଛି। ଏଇଟା ପ୍ରଥମ ଦଶହରା ଏଠି ଦେଖିକି ବହୁତ ଆଜ୍ଞା।
ଆଚ୍ଛା, ବାଲେଶ୍ୱରରୁ ଆସିଛନ୍ତି? ହଁ।
ମୋର ଆଉ ସେପଟେ ତ ଏତେ ଫିଲ୍ମ ନାହିଁ। ମୁଁ କହିଲି କିଏ ଦେଖୁଛି ଆଉ ଏଠି ଫିଲ୍ମ ଏତେ?
ହଁ।
ଆଉ ସେଥିରୁ ଝିଅ କହିଲେ ଚାଲ ବେଳେ ଦେଖିବା, ଆସିଛ ଆଉ ଦଶହରାର ବେଳେ ବୁଲିକି ଦେଖିବା। ଆଉ ଦେଖିକି ଏତେ ଅବାକ ହେନି ଯେ ବହୁତ ଖୁସି ଲାଗିଲା, ବହୁତ ଖୁସି।
ଆଚ୍ଛା, ଆପଣଙ୍କ ବେଳେ କୋଉ ସିନେମା ଦେଖିଥିଲେ?
ଆମର ସେତେବେଳେ ଉତ୍ତମ ମହାନ୍ତି, ଅପରାଜିତା, ସିଦ୍ଧାର୍ଥ, ରଚନା ଏଇସବୁ ଦେଖିଥିଲେ ସବୁ।
ଆଚ୍ଛା, ଆପଣଙ୍କ ବେଳେ ଆକ୍ଟିଂ କେମିତି?
ଆଉ ତାପରେ ଆଉ ତ ଫିଲ୍ମ ନାହିଁ, ଟିଭିରେ ଯାହା ଦେଖୁଛେ ଆଉ।
ଆଚ୍ଛା, ତମ ଝିଅକୁ କ'ଣ କହିବ, ସେ ଯୋଉ ସିନେମାଟା ଆଣି ଦେଖେଇଲା, ଝିଅକୁ ଧନ୍ୟବାଦ କେତେ ଦେବେ?
ସେ ବହୁତ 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 ଧନ୍ୟବାଦ। ଝିଅ ଜ୍ୱାଇଁ ବି ଆସିଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ।